ଚୁଲି ଦେଖିଲେ ମୋର ପିଲାଦିନର କଥା ମନେ ପଡ଼ିଯାଏ। ଯେତେବେଳେ ଛୋଟ ଥିଲୁ, ସେତେବେଳେ କ'ଣ କରୁଥିଲୁ ନା, ଚୁଲିରେ ରୋଷେଇ କରିବାର ଦେଖିକି ଚୁଲିରେ ରୋଷେଇ କରିବାକୁ ତ ଘରେ ଦେଉନଥିଲେ, କିନ୍ତୁ ସେଇ ଛୋଟ ଚୁଲି ଯେଉଁଟାକି ଖେଳରେ ଖେଳିବା ପାଇଁ ଚୁଲି ବନା ହେଇଥିଲା, ସେଇ ଚୁଲିରେ ମୁଁ ରୋଷେଇ କରୁଥିଲି ଆଉ ମୋ ସାଙ୍ଗମାନେ ମିଶିକି ଆମେ ସବୁ ଖାଉଥିଲୁ। ଗାଁ କଥା ଆଉ କ'ଣ ମନେ ପଡ଼ିବନି? ତ ବଡ଼ ହେଲା ପରେ ବି ସେ କଥା ମନେ ପଡ଼ୁଥିଲା, କିନ୍ତୁ ଚୁଲିରେ ରୋଷେଇ କରିବା ପାଇଁ ଆଉ ଜମାରୁ ଫେସିଲିଟି ମିଳୁନଥିଲା। କିନ୍ତୁ ଆଜି ମୁଁ କ'ଣ ଭାବିଛି ନା, ଚୁଲିରେ ରୋଷେଇ କରିବି, ଯେଉଁଟାକି ଆମର ଦେଶୀ ଚିକେନ୍ ଅଣା ହେଇଛି। ଦେଶୀ ଚିକେନ୍କୁ ଚୁଲିରେ କରିବା ଆଉ ସେଇଟା ବି ମାଟି ହାଣ୍ଡି କଡ଼େଇରେ ବନେଇବା। ଦେଖନ୍ତୁ, ଦେଶୀ ଚିକେନ୍କୁ ମୁଁ ବହୁତ ଭଲ ଭାବରେ ମେରିନେସନ୍ କରିନେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, 2-3 ପ୍ରକାର ମସଲା ଗୁଣ୍ଡ ପକାଇଛି, ଯେଉଁଟାରେ କି ମିଟ୍ ମସଲା, ଚିକେନ୍ ମସଲା, ଗରମ ମସଲା ମଧ୍ୟ ପଡ଼ିଛି। ତେଲ, ପିଆଜ ଆଉ ଆମର ବାଟିକି ରଖାହେଇଥିବା ଅଦା ରସୁଣ ପେଷ୍ଟକୁ ବହୁତ ଭଲ ଭାବରେ ଗୋଳିକି ରଖିନେଲି। ତାପରେ କ'ଣ, ମେନ୍ କାମଟା ତ ଷ୍ଟାର୍ଟ ହେବ। ଆମର ଚୁଲିକି ମୁଁ ଲଗେଇବା ଷ୍ଟାର୍ଟ କରିନେଲି। ମୋତେ ତ ଭାବୁଥିଲେ ଲୋକମାନେ, କନଫିଡେଣ୍ଟ ହେଇନଥିଲେ ମୁଁ ଚୁଲି ଲଗେଇ ପାରିବି କି ନାହିଁ, କିନ୍ତୁ ଚୁଲି ଲଗେଇବା ଷ୍ଟାର୍ଟ କରିନେଲି। ଚୁଲି ଲଗେଇବା ପରେ ଆମର ପ୍ରୋସେସ୍ ସବୁ ଷ୍ଟାର୍ଟ କରିନେଲି। ସେଥିପାଇଁ ମୁଁ ମୋର କଡ଼େଇରେ ତେଲ କିଛି ଗରମ କରିବା ପରେ, ଗୋଟା ମସଲା ଗରମ ହେବା ପରେ କ'ଣ କରିବା ନା, ପିଆଜକୁ ବହୁତ ଭଲ ଭାବରେ ଭାଜି ନେବା। ମାଟି କଡ଼େଇରେ ରୋଷେଇ କଲେ କ'ଣ ନା, ତା'ର ଗୋଟେ ଫ୍ଲେଭର୍ ବହୁତ ହି ଭଲ ଆସେ। ଆଉ କମ୍ ଜାଳରେ ଯେଉଁଥିରୁ ଆମର ବନିବ, ସେଇ ଯାହା ବି ବନିବ ନା, ତା'ର ପ୍ରୋଟିନ୍ ଯେତେ ସବୁ ବହୁତ ଭଲ ଭାବରେ ସଂରକ୍ଷଣ ହେଇକି ରୁହେ, ନଷ୍ଟ ହୁଏନି। ଆପଣ ଯାହା ବି ଖାଇବେ, ସବୁ ଯାକ ପ୍ରୋଟିନ୍ ଆପଣଙ୍କ ଦେହକୁ ଯିବ, ଯେତେ ସବୁ ଭିଟାମିନ୍ ଆପଣମାନଙ୍କ ଦେହକୁ ଯିବ ଆଉ ନଷ୍ଟ ମଧ୍ୟ ହୁଏନି। ତ ମାଟି ହାଣ୍ଡିର ଖାଇବା କିଛି ନିଆରା ହିଁ ଥାଏ। ତା ସହିତ ଯଦି ଖାସି ମାଂସ ଯଦି ରୋଷା ହେଇଥିବ, ଯେଉଁଟାକି ଆମ ଦେଶୀ ଚିକେନ୍ ରୋଷେଇ କରାହେଇଥିଲା, ଯେକୌଣସି ଜିନିଷ ଆପଣ ରୋଷେଇ କରନ୍ତୁ ନା କ'ଣ, ତା'ର ଗୋଟେ ଫ୍ଲେଭର୍ ହିଁ ଅଲଗା ଥାଏ। ଦେଶୀ ଚିକେନ୍ର ଫ୍ଲେଭର୍ ହିଁ କିଛି ଅଲଗା ଥିଲା। ଯେହେତୁ ଆମର ମାଟି ଚୁଲି, କାଠ ଚୁଲି, ତା ସହିତ ମାଟି ହାଣ୍ଡିରେ ରୋଷେଇ, ଆଉ କୁହନ୍ତୁନି କ'ଣ ଲାଗୁଥିଲା। ବହୁତ ଭଲ ଭାବରେ ଆମର ପିଆଜ ଭାଜିବା ପରେ, ଅଦା ରସୁଣ ପେଷ୍ଟ ଭାଜି ହେବା ପରେ, ମ୍ୟାରିନେସନ୍ କରିକି ରଖାଇଥିବା ଚିକେନକୁ ମଧ୍ୟ ଏଥିରେ ଏଡ଼୍ କରିନେଲି। ଦରକାର ମୁତାବକ ଲୁଣକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ କଷି ହେଇସାରିଲାଣି। କଷି ହେଇଯିବା ପରେ ମୁଁ 2ଟା ଆଳୁକୁ କାଟିକି ଏଥିରେ ଏଡ଼୍ କରିନେଉଛି। ଆମର ତ ଚିକେନ୍ ହେଉ କିମ୍ବା ମଟନ୍ ହେଉ, ଆଳୁ ନ ପଡ଼ିଲେ ତ ସେଇ ତରକାରୀ ତରକାରୀ ହିଁ ଲାଗିବନି। ତ ଆଳୁ 2ଟା କାଟିକି ପକାଇବା ପରେ ଦେଖନ୍ତୁ, ଆମର ଚିକେନ୍ କେତେ ବହୁତ ଭଲ ଭାବରେ କଷି ହେଇଗଲାଣି, ସବୁ ମଏଶ୍ଚର ଶୁଖିଗଲାଣି। ଶେଷରେ ମୁଁ କ'ଣ କରୁଛି ନା, ଗ୍ରେଭି ପାଇଁ ବହୁତ ଭଲ ଭାବରେ ପାଣିକୁ ଏଥିରେ ଏଡ଼୍ କରିନେବି। ମୁଁ ଟିକେ ଅଧିକ ପାଣିକୁ ଏଡ଼୍ କରିବି, କାହିଁକିନା କାଠ ଚୁଲି, ତା ଉପରକୁ ଆମର ମାଟିର କଡ଼େଇ, ତେଣୁକରି ପାଣି ଅଧିକ ସୋକ୍ କରିବ। ଅଧିକ ପାଣି ଏଡ଼୍ କରିବା ପରେ ଦରକାର ମୁତାବକ ମୁଁ ଲୁଣକୁ ଏଡ଼୍ କରିନେଲି। କଭର୍ କରିକି ୟାକୁ ଲୋ ଫ୍ଲେମ୍ରେ ବହୁତ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ମଝିରେ ମଝିରେ ଆର ଘୋଡ଼ଣୀକୁ ବାହାର କରି ନେଉଥିବା। ଲୋ ଫ୍ଲେମ୍ରେ ୟାକୁ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ଆମର ଗ୍ରେଭି କେତେ ସୋକ୍ ହେଇଗଲାଣି ଆଉ ତାର କଲର୍ରୁ ଆପଣ ଇମାଜିନ୍ କରିପାରୁଥିବେ ଆମର ଗ୍ରେଭି କେତେ ସୁନ୍ଦର ଟେଷ୍ଟି ହେଇଥିବ ଆଉ କେତେ ଫ୍ଲେଭରଫୁଲ୍ ହେଇଥିବ। ଦେଶୀ ଚିକେନ୍ ରୋଷେଇ କରିବାକୁ ନର୍ମାଲି ବହୁତ ହି ସମୟ ଲାଗେ, ମୋତେ ବି ମଧ୍ୟ ବହୁତ ସମୟ ଲାଗିଥିଲା। ଆପଣ ଯଦି କିଛି ଟ୍ରିକ୍ସ ଜାଣିଛନ୍ତି ଜଲ୍ଦି କେମିତି ବନିବ, ତାହେଲେ ମୋତେ ଆପଣ ନିଶ୍ଚୟ ଭାବେ ଜଣାଇବେ।